ନାଇଁ ନାଇଁ, ମୁଁ ପଳେଇବି। ରହିବା କଥା କହ ନା, ଆମ ଘର ପାଟି।
ପଇସା ସବୁ ଦେଲ କି?
ଆରେ ମୋର ଗୋଟେ ନଡ଼ିଆରେ ଗୋଟେ ପଡ଼ିବ। ଆରେ ନଡ଼ିଆରେ ଗୋଟେ ପଡ଼ିବ।
ହାଡୁ ବୀର ଆଉ ଗଞ୍ଜେଇ ମାରିଦେ ଏଇଠୁ, ଏଥିରେ ଚାଲିବ ଏଇଠୁ।
ଆରେ ନେ ରେ ନେ, ଆରେ ଫୁଲ ବେଲ ପତ୍ର।
ବଗୁଲା ଯାକ ସବୁ ପଳେଇଲେଣି ନାଇଁ?
ପଇସା ଦେଲେ ପଇସା। ଆରେ ସଞ୍ଜିତ, ମୋ ସବୁ ଦେଲେ ପଇସା।
ବାହାରେ ଯାଉଛନ୍ତି ଦେଖୁନ ନା, ଯାଉଛନ୍ତି ଭଲ ଯାଉଛନ୍ତି।
ଏ ଧଣ୍ଡ ସାପ, ଏ ଧଣ୍ଡ ସାପ।
ନାଗ ସାପରେ ଦଣ୍ଡ ସାପ ନାଇଁ।
ନାହିଁ। ଏଠି ମୋର ନାଇଁରେ, ମୋର ଏଇ ଦିଟା। ହଁ, ହେଇଟା ହେଇଟା। ନର୍ବାଣ୍ଡ ସବୁ ଧରିକି ଆଇଛନ୍ତି। ଆରେ ଆମଥିରୁ ବାହାର କଣ ହଳଦୀ ଗୁଣ୍ଡ।
ଗୋଟେ ପଇତା ଆଣିବୁ।
ଏ ଢଣ୍ଡ ସାପ।
ପଇତା ଗୋଟେ ରାଉଣ୍ଡ ପକେଇ ଦିଅ, ଏମିତି ପକେଇଲେ ହେଇଯିବ। ଏମିତି ଆଉ ବାହାର କର।
ଆରେ ମୋର ତ ହଉନି ପଇସା, କେମିତି କରିବି? ଧଣ୍ଡ ସାପ ବୋଲ ବମ କହିଲା, ମତେ ଏଇଟା କହିଲେ ନା କହିଲେ ହବନି ଏଠି। ଆବୁ ଇଚ୍ଛା କରିକି ରହିଲେ କହିବ ନା କେତେବେଳେ ଯାଉଁ।
ଭଲ କଥା କହୁଛ, ବସିବାକୁ କହୁଛ, ବସିବୁ ନା କଣ କରିବୁ? ଭଲ କଥା।
ତୁ ବୋଲ ବସୁଛୁ
ସାପ।
ଏଇଠୁ ନହେଲେ ବାହାଁ କିଣିଦେବି ରେ ପୁଅ, ବାହାଁ କିଣିଦେବି ନହେଲେ ଏଇଠୁ।
ଗଲେ ହବ।
ଯିବୁ ନା।
3 ଦିନ ପାଇଁ ଆଇଛୁ ଆଉ 5 ଦିନ ବସିପାରିବୁନି।
ଶୁଣ, ଅଣ୍ଟା ସିଧା କରିକି ଆଖି ବନ୍ଦ କରିକି ବସ। ପାର୍ବତୀଙ୍କର ପୁତ୍ର ଗଣେଶଙ୍କୁ ମନରେ ସ୍ମରଣା କର। ନମୋ ଗଣେଶ ବିଘ୍ନେଶ
ପାର୍ବତୀ ପ୍ରିୟପୁତ୍ରାୟ ହେ ଗଣେଶ, ହେ ଗଣେଶ।
ନୀଳମାଧବ ପୀଠ, ଚିତ୍ରତୋଳା ନଦୀ ପାଖରୁ ନଦୀ ଘାଟରୁ ଜଳ ନେଇ ଲୋକନାଥ ପୀଠ ପର୍ଯ୍ୟନ୍ତ ସୋମବାର ଦିନ ଶ୍ରାବଣ ମାସ ଜଳଧାରା ଶିବଲିଙ୍ଗ।
ଅଭିଷେକ କରିବା ପାଇଁ
ଅଭିଷେକ କରିବା ପାଇଁ ଯାଉଅଛୁ।
ଯାଉଅଛୁ। ସଡ଼କ ପଥରେ ଆମ୍ଭେ ଯିବା ରାସ୍ତାରେ କୌଣସି ପ୍ରକାର ଦୁଃଖ ବିପତ୍ତି ବିଘ୍ନ ନ ଆସୁ।
ସଡ଼କ ପଥରେ ଆମ୍ଭେ ଯିବା ରାସ୍ତାରେ କୌଣସି ପ୍ରକାର ଦୁଃଖ ବିପତ୍ତି ବିଘ୍ନ ନ ଆସୁ।
ଆମ୍ଭେମାନେ ହସ ଖୁସିରେ
ଆମ୍ଭେମାନେ ହସ ଖୁସିରେ
ଚିନୁ
ସୁଖରେ ଭକ୍ତି ଭାବରେ
ସୁଖରେ ଭକ୍ତି
ଘଣ୍ଟିଟା ଖାଲି ଓହଳେଇ ପକେଇଛି।
ଶିବଙ୍କ ନାମ ଜପି ଜପି ସୁରୁଖୁରୁରେ କେମିତି ପହଞ୍ଚିବୁ, ସେ ଲାଗି ଆମ୍ଭମାନଙ୍କୁ ଆପଣ କଲ୍ୟାଣ ହୁଅନ୍ତୁ।
ସୁରୁଖୁରୁରେ କେମିତି ପହଞ୍ଚିବୁ, ସେଇ ଲାଗି ଆମ୍ଭମାନଙ୍କୁ ଆପଣ କଲ୍ୟାଣ ହୁଅନ୍ତୁ। ଶୁଣ, ମନ ଭିତରେ ଯୋଉ ଠାକୁରଙ୍କ ପାଖକୁ ଯାଉଛ ତାଙ୍କୁ ଟିକେ ଚିନ୍ତା କର, ଆଖି ବନ୍ଦ କରିକି ବସ, ମନ ଭିତରେ ଭାବ ତୁମର ସମସ୍ତ ମନସ୍କାମନା ପୂର୍ଣ୍ଣ ହେଇଯାଉଛି। ଘରେ ବାପା ମାଆଙ୍କୁ କୌଣସି ପ୍ରକାର ରୋଗ ହଉନି, ଭାଇ ଭଉଣୀମାନେ ଆନନ୍ଦରେ ଅଛନ୍ତି। ବେପାର କିମ୍ବା ସ୍ୱରୋଜଗାର ଯିଏ ଯାହା କରୁଛ ବହୁତ ମାତ୍ରାରେ ଧନ ରୋଜଗାର ହେଉଛି, ଶିବ ପାର୍ବତୀଙ୍କର ଅଶେଷ କରୁଣା ପ୍ରାପ୍ତି ହେଉଛି ଏବଂ ତମେ ଯେଉଁ ମାନସିକ ନେଇକି ଜଳ ନେଇକି ଯାଉଛ ତାର ସମ୍ପୂର୍ଣ୍ଣ ପୂଜା ଫଳ ତୁମମାନଙ୍କୁ ପ୍ରାପ୍ତି ହେଉଛି ବୋଲି ମନ ଭିତରେ ଭାବ। ଶିବଶଙ୍କର ରୁଦ୍ରେଶଂ ନୀଳକଣ୍ଠಂ ତ୍ରିଲୋଚनं ଭବ ସର୍ବଂ ଭବାନୀ ମୃତ୍ୟୁଞ୍ଜୟଂ ନମସ୍ତୁତେ। ଶିବଧୂତନଦନାମି ପୃଥ୍ୱୀଶୋऽସि ମହେଶ୍ୱରं ଯାଦୃଶୋऽସि ମହାଦେବ ତାଦୃଶୋऽସि ନମೋ ନମଃ। ଧ୍ୟାୟ ନିତ୍ୟं ମହେଶମର୍ପିତବିମ୍ବं ଚାରୁଚନ୍ଦ୍ରନିବାସं ରତ୍ନକଳ୍ପଜଳାଙ୍ଗପରଶବରାଭିହସ୍तं ପ୍ରସନ୍नं ପଦ୍ମାସୀନମସମନ୍ତାତ ଶ୍ରୁତମରଗଣै व्याघ्रकुटिन्दसन्नं ବିଶ୍ୱନ୍ଦ୍ୟं ବିଶ୍ୱବନ୍ଦ୍ୟं ନିଖିଳଭୟହରଗଣै ପଞ୍ଚବକ୍ତ୍ରं ତ୍ରିନେତ୍ରं ତ୍ରୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକं ବନ୍ଧନାତମୃତ୍ୟୁମୃତ୍ୟୁମୃତାत्। ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରୋ ପ୍ରଚୋଦୟାत्। ପକେଇ ଦିଅ। ଓಂ ଉମାମହେଶ୍ୱରାଭ୍ୟं ନମଃ। ଆବାହ୍ୟାମି ଅତ୍ରାଗଚ୍ଛତ୍ ଧୂପ ହେଲା ଧୂପ ଅତ୍ରାଧିଷ୍ଠାनं ଭଗବାନସ୍ୟ ପୂଜା ମମಂ ପୂଜା ଗୃହାଣାଂ ଭବେ।
ମାଉସୀ ମାଉସୀ ଲୋ, ଏ ମାଉସୀ, ମାଉସୀ ଲୋ,
ମାଉସୀ, ଭାଇ, ଭଉଣୀ,
ମାଉସୀ ରେ, ମାଉସୀ,
ଭାଇ ଭାଇ ଭାଇ।
ମାଉସୀ, ନାନୀ ଲୋ।
ଛାଡ଼ ଛାଡ଼, ମତେ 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 ମତେ
ହ୍ୟାଲୋ।
ହାତ ପକା। ନାଇଁ ନାଇଁ, ବୁଲି ଯା, ବୁଲି ଯା, ବୁଲି। ହଁ, ମତେ ହାତ ବିଷ୍ଣୁ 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 ଗଙ୍ଗେ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିं କୁରୁ। କୁରୁକ୍ଷେତ୍ରେ ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣି ଚ।
ସେ ଝାଳ ବୋହୁଛି।
ଶିବଲିଙ୍ଗୋପରି ଶ୍ରାବଣ ଜଳଯାତ୍ରା ସଂକଳ୍ପକାଳେ ଭବନ୍ତ୍ୟଃ। ପଞ୍ଚବଟ ଜଳ ଗଙ୍ଗେ ନମଃ। ଗଙ୍ଗାଭ୍ୟାସରିତାନମଃ ବିଷ୍ଣୁ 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 ଶୁକ୍ଲାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନବଦनं ଧ୍ୟାୟେत् ସର୍ବବିଘ୍ନୋପଶାନ୍ତये ସ୍ମୃତେ ସକଳକଲ୍ୟାଣं ଭାଜनं ପ୍ରଦାତେ ରାମୀଶं ହରିଶं ଗୋବିନ୍ଦ ପୁଣ୍ଡରୀକାକ୍ଷ ଶରଣାଙ୍ଗତଃ। ବିଷ୍ଣୁ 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 ଅଦ୍ୟ ବ୍ରହ୍ମଣୋ ବର୍ତ୍ତମାନ ବ୍ୟାବହାରିକ ନାମଧେୟ ସମ୍ବତ୍ସର ସୂର୍ଯ୍ୟ ଉତ୍ତରାୟଣେ ଇହ ପୃଥିବ୍ୟା ଜମ୍ବୁଦ୍ୱୀପେ ଭାରତବର୍ଷେ ଉତ୍କଳପ୍ରଦେଶେ मेरो ଦକ୍ଷିଣ ଉତ୍ତରः ଚନ୍ଦ୍ରୋତ୍ତରାମତେ ଦକ୍ଷିଣତୀରେ ବୀଜ ବ୍ରାହ୍ମଣାଗ୍ନେ ସନ୍ନିଧौ ଅଦ୍ୟ ଆଷାଢ଼ ମାସେ ଶ୍ରାବଣ ମାସେ କୃଷ୍ଣପକ୍ଷେ ଷଷ୍ଠ୍ୟାୟାं ତିଥौ ଯଥାସ୍ଥାନାବଶିଷ୍ଟେଷୁ ଭୌମାଦିଗ୍ରହଯୋଗରତ୍ନକରଣ ଏବଂ ପୂର୍ବୋକ୍ତ ବିଶେଷଣ ବିଶିଷ୍ଟାୟାं ପୁଣ୍ୟାହଂ ପୁଣ୍ୟତିଥौ।
ସଞ୍ଜିତ।
ବାଘଗୋତ୍ରସ୍ୟ ସଞ୍ଜିତଦାସହଂ ତମ ନାଁ? ମଙ୍ଗଳାଗୋତ୍ରସ୍ୟ ମିଥୁନଦାସହଂ। ନାଗସଗୋତ୍ରସ୍ୟ ଶ୍ରୀକାନ୍ତଦାସହଂ। ନାଗସଗୋତ୍ରସ୍ୟ ଶଙ୍କରଦାସହଂ।
ସୁଭଦ୍ରା।
ସୁଭଦ୍ରାଗୋତ୍ରସ୍ୟ ପବିତ୍ରଦାସହଂ।
ପବିତ୍ର।
ନାଗସଗୋତ୍ରସ୍ୟ ରାକେଶଦାସହଂ। ନାଗସଗୋତ୍ରସ୍ୟ ରାଜେଶଦାସହଂ। ନାଗସଗୋତ୍ରସ୍ୟ ଶିବଶଙ୍କରଦାସହଂ। ନାଗସଗୋତ୍ରସ୍ୟ ଶୁଭಂ ଦାସହଂ। ନାଗସଗୋତ୍ରସ୍ୟ କବିରାଜଦାସହଂ। ଇହ ଜନ୍ମନି ଜନ୍ମଜାତକେ ଜନ୍ମଲଗ୍ନାପଦ କ୍ଷୟମାର୍କାଦି ପାପଦୋଷ ଶାନ୍ତ୍ୟର୍ଥಂ ଅର୍ଥ ଧର୍ମ କାମ ମୋକ୍ଷ ଚତୁର୍ବର୍ଗ ଫଳ ପୁରୁଷାର୍ଥ ପ୍ରାପ୍ତ୍ୟର୍ଥಂ ଅଶୁଭ ଫଳ ବିନାଶାର୍ଥಂ ଅନନ୍ତ ପୁଣ୍ୟ ଫଳ ପ୍ରାପ୍ତ୍ୟର୍ଥಂ ଯଜମାନସ୍ୟ ଗୃହେ ଆୟୁ ଆରୋଗ୍ୟ ଐଶ୍ୱର୍ଯ୍ୟ ଭୟ ଅଭିବୃଦ୍ଧ୍ୟର୍ଥಂ ଯଜମାନସ୍ୟ ସମ୍ପୂର୍ଣ୍ଣ ଶିବାଭିଷେକ ପୂଜା ଫଳ ପ୍ରାପ୍ତ୍ୟର୍ଥಂ ଅଦ୍ୟ ମାଧବ ଘାଟେ ମହାଶିବ।